ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ସମସ୍ତେ ବେଶ୍ ତତ୍ପର। ପ୍ରଶାସନଠାରୁ ଆରମ୍ଭ କରି ରାଜନୈତିକ ଦଳ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। ତେବେ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି କଟକ ସହର ନିକଟ ପରମହଂସ ଗ୍ରାମ ପଞ୍ଚାୟତର ଅଧିବାସୀ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପରି ମୌଳିକ ସୁବିଧା ନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା।
କଟକ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସଦର ବ୍ଲକର ପରମହଂସ ଗ୍ରାମ ପଞ୍ଚାୟତ। ଏଠାରେ ପ୍ରସିଦ୍ଧ ହଂସନାଥ ମନ୍ଦିର ଓ ଐତିହାସିକ ବାବା ବଡ଼େ ଦେୱାନ ସାହେବଙ୍କ ପୀଠ। କିନ୍ତୁ ପରିସ୍ଥିତି ଦୀପତଳ ଅନ୍ଧାର ପରି। ଏଠାରେ ଭଲ ରାସ୍ତାଟିଏ ନାହିଁ। ପିଇବା ପାଣି ପାଇଁ ମଧ୍ୟ ଏହି ଅଞ୍ଚଳର ବଡ଼ ସମସ୍ୟା। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଦ୍ୟୁତ ଯୋଗାଣ ଭଳି ସମସ୍ୟା କଥା ନ କହିବା ଭଲ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ହୋଇନାହିଁ। ଫଳରେ ସ୍ଥାନୀୟ 8, 9 ଓ 10 ନମ୍ବର ୱାର୍ଡର ଲୋକେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ଭୋଟ ବର୍ଜନ ପାଇଁ ମାନ୍ୟବର ଜିଲ୍ଲାପାଳ ତଥା ଉଚ୍ଚ ପ୍ରଶାସନିକ ଅଧିକାରୀ ଜଣାଇଛୁ ଯେ ଏଇ ଯୋଉ ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ, ବିଦ୍ୟାଳୟ, ଏ ବିଭିନ୍ନ ସମସ୍ୟାରେ ଜଣାଇଛୁ। ସେଥିପାଇଁ ଆଜି ଆମେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛୁ। ଯାହାକି ଦୀର୍ଘ 64 ବର୍ଷ ପୂର୍ବରୁ କରିଥିଲେ ହେଇଥାନ୍ତା, ଆଜି ସେଇଟାକୁ ଆମେ ଚେତା ପଶିଛି କରୁଛୁ।
ଆମର ଏଠି ମୁସଲମାନ ସାହିରେ ରାସ୍ତା ନାହିଁ, ପାଣି ନାହିଁ। ପାଣି ଯୋଉ ଟ୍ୟାପ୍ ଲିକ୍ ହେଲା, କି ଭାଙ୍ଗି ନେଲା, ଲାଇନ ଅଲଗା କହିଲେ ବି ଲୋକ କି ଆକ୍ଷେପ କରୁନାହାନ୍ତି, ବିଧାୟକଙ୍କ କଥା ବି ଯାଉନି।
ଏହି ଅଞ୍ଚଳରେ ଶାସକ ଦଳର ବିଧାୟକ ଥିଲେ ମଧ୍ୟ ସ୍ଥାନୀୟ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ନବୀନ ସରକାରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ପ୍ରତି ଗୁରୁତ୍ୱ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୀରଙ୍କ ପାଖକୁ ଦିଆଗଲାଣି ପାଣି। ପ୍ରତିବର୍ଷ ଆମର ଉରୁସ ହେଉଛି, ସେଠି ପ୍ରାୟ 10,000 ଲୋକ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଏମାନେ ସମସ୍ତେ ଆସିଲେ। ତିନିଥର ଦେଇଗଲାଣି ପ୍ରତିଶ୍ରୁତି ଯେ ଏଇ ବର୍ଷ ପାଣି ଯିବ, କିନ୍ତୁ ପାଣି ଆସିଲାନି। ପୁଣି ନିର୍ବାଚନ ଆସିଗଲାଣି। ବିଜେଡି ସରକାରରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଭ୍ରୂକ୍ଷେପ କରାଯାଉଛି ଏବଂ ତାଙ୍କୁ ସବୁବେଳେ ଅବହେଳିତ ଅବସ୍ଥାରେ ରଖିବା ପାଇଁ ଚେଷ୍ଟା କରାଯାଉଛି।
ଯେଉଁ ଦାବି କରିଛୁ, ଏହା ଯଦି ସରକାର କାର୍ଯ୍ୟ ପାଳନ ନ କରନ୍ତି, ଆଗାମୀ ଦିନରେ ବିଧାନସଭା ଆଉ ଲୋକସଭା ନିର୍ବାଚନକୁ ମଧ୍ୟ ବର୍ଜନ କରିବୁ, ଆଇନ ଅଦାଲତର ଆଶ୍ରୟ ନେବୁ।
ଏବେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ନିର୍ବାଚନକୁ ନେଇ କଟକ ରାଜନୀତି ବେଶ୍ ସରଗରମ ହୋଇଆସୁଥିବା ବେଳେ ପରମହଂସବାସୀଙ୍କ ଏହି ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନ ତଥା ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ରାସ୍ତା ସମସ୍ୟାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ପୁରୀ ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ମୁକୁଣ୍ଡି ଗାଁ ଲୋକେ। ବନାଖଣ୍ଡି ପଞ୍ଚାୟତର 10 ନମ୍ବର ୱାର୍ଡରେ ଥିବା ମୁକୁଣ୍ଡି ଗାଁରେ ବାସ କରନ୍ତି 100ଟି ପରିବାର। ଗାଁକୁ ରାସ୍ତା ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ରାଜନେତା, ପ୍ରଶାସନ ପାଖରେ ଗୁହାରି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପହଞ୍ଚି ପାରିନାହିଁ ତାଙ୍କ ପାଖରେ।
ବିଭିନ୍ନ ଦଳକୁ ଭୋଟ ଦେଇ ଆସୁଅଛୁ, କିନ୍ତୁ ଆମର କୌଣସି ନେତା ବା ବିଧାୟକ ବା କୌଣସି ପ୍ରଶାସନ ଆମ ପାଇଁ କୌଣସି ସୁବିଧା ସୁଯୋଗ କରିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଗ୍ରାମବାସୀ, ଏ ଆଗାମୀ ଇଲେକ୍ସନ ଯୋଉ ପଞ୍ଚାୟତ ଇଲେକ୍ସନ କରାଯାଇଯିବ, ସେଥିରୁ ଆମେ ଭୋଟ ବର୍ଜନ କରିବୁ।
ରାସ୍ତାଘାଟ ନାହିଁ, ଆମେ ହଇରାଣ ପଡୁଛୁ, ଆମ ପିଲା ଛୁଆ ପଢି ପାରୁନାହାନ୍ତି। ଆମେ ଟିକେ ଅସୁବିଧାରେ ପଡ଼ିଲେ ମେଡିକାଲ ଯାଇପାରୁନୁ, ଆଉ ତେଣୁକରି ଆମ ପିଲାଙ୍କର ସ୍କୁଲ ଖାଦ୍ୟ ଆଇଲେ ଆସିପାରୁନି, ଅନ୍ୟ ଗାଁରୁ ମୁଣ୍ଡେଇକିରି ଆଣୁଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, କେହି ଶୁଣୁନାହାନ୍ତି।
ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ଘଟିଛି ନୟାପଲ୍ଲୀ ନୂଆସାହି ସୀତାପୁର ବସ୍ତିରେ। ଘରୋଇ ଝଗଡ଼ାକୁ କେନ୍ଦ୍ର କରି ଗତ ସନ୍ଧ୍ୟାରେ ସଂଯୁକ୍ତା ସ୍ୱାଇଁ ନାମକ ମହିଳାଙ୍କୁ ତାଙ୍କ ସ୍ୱାମୀ ବସନ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୟାପଲ୍ଲୀ ଥାନା ପୋଲିସ ବସନ୍ତକୁ ଥାନାରେ ଅଟକ ରଖିବା ସହ ମୃତଦେହ ଉଦ୍ଧାର କରିଛି। ତେବେ ସଂଯୁକ୍ତାଙ୍କ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚି ନଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ପଡ଼ୋଶୀଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀ ଏଠାରେ 2 ବର୍ଷ ହେବ ଭଡ଼ାରେ ରହୁଥିଲେ। ସେ କାହା ସହ ମିଳାମିଶା ମଧ୍ୟ କରନ୍ତି ନାହିଁ। କିନ୍ତୁ କେଉଁ କାରଣରୁ ଏବଂ କେତେବେଳେ ଏହି ହତ୍ୟାକାଣ୍ଡ ଘଟିଲା ସେ ବିଷୟରେ ପଡ଼ୋଶୀ କିଛି କହିପାରୁନାହାନ୍ତି। ତାଙ୍କର ଏକ 2 ବର୍ଷର ଝିଅ ମଧ୍ୟ ଅଛି। ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୋର ବ୍ଲକ ସିମୁଳିଆ ମଇତାପୁରରେ ଥିବା କୃଷି ରସାୟନ କାରଖାନାରୁ ଗ୍ୟାସ୍ ଲିକ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ 200 ଲିଟର ଗ୍ୟାସ୍ ଟ୍ୟାଙ୍କ ଲିକ୍ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଏହି ଗ୍ୟାସ୍ ବ୍ୟାପି ଯାଇଥିଲା। ଏହାର ପ୍ରଭାବରେ 6 ଜଣ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ଓ କମ୍ପାନୀ କର୍ତ୍ତୃପକ୍ଷ ଲିକ୍ ହୋଇଥିବା ଗ୍ୟାସ୍କୁ ବନ୍ଦ କରିଛନ୍ତି।